ଦର୍ଶକ ବନ୍ଧୁ, ଆପଣମାନେ ତ ଆକାଶରେ ବିଜୁଳି ମାରିବାର ନିହାତି ଦେଖିଥିବେ। କିନ୍ତୁ ଜାଣିଛନ୍ତି କି ଆକାଶରେ ବିଜୁଳି ବା ଘଡ଼ଘଡ଼ି କେମିତି ସୃଷ୍ଟି ହୋଇଥାଏ? ଆଜି ଏହି ଭିଡ଼ିଓରେ ଜାଣିବା ଆକାଶରେ ବିଜୁଳି ବା ଘଡ଼ଘଡ଼ି କେମିତି ସୃଷ୍ଟି ହୋଇଥାଏ। ବିଜୁଳି ମାରିବା ଏକ ପ୍ରାକୃତିକ ପ୍ରକ୍ରିୟା। ପ୍ରତିବର୍ଷ ସାରା ବିଶ୍ୱରେ ପାଖାପାଖି 24,000 ଲୋକ ବିଜୁଳି ମାରିବା ଦ୍ୱାରା ପ୍ରାଣ ହରାଉଛନ୍ତି। ବିଜୁଳିର ତାପମାତ୍ରା ପାଖାପାଖି 27,000 ଡିଗ୍ରୀ ସେଲସିୟସ ହୋଇଥାଏ। ସୂର୍ଯ୍ୟର ତାପମାତ୍ରା 6000 ଡିଗ୍ରୀ ସେଲସିୟସ ହୋଇଥିବା ବେଳେ ବିଜୁଳିର ତାପମାତ୍ରା 27,000 ଡିଗ୍ରୀ ସେଲସିୟସ ହୋଇଥାଏ। ଏଥିରୁ ଅନୁମାନ କରନ୍ତୁ ବିଜୁଳି କେତେ ଶକ୍ତିଶାଳୀ। ବର୍ଷା ହେଉଥିବା ସମୟରେ ପବନ ହେବା ଫଳରେ ଆକାଶରେ ଥିବା ବାଦଲ ପରସ୍ପର ମଧ୍ୟରେ ଧକ୍କା ହେବା ଫଳରେ ସେଠାରେ ଏକ ଚାର୍ଜ ହୋଇଥାଏ, ଯାହାକୁ ଆମେ ବିଜୁଳି ବା ଘଡ଼ଘଡ଼ି ବୋଲି କହିଥାଉ। ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।